ଯୁଗ ଯେତେ ବଦଳୁଛି, ଦୁର୍ନୀତି ମଧ୍ୟ ସେତେ ଅଧିକ ହେବାରେ ଲାଗିଛି। ଅକାରଣରେ କେତେ ମୂଲ୍ୟବାନ ଜୀବନକୁ ମରଣ ଯନ୍ତାକୁ ଠେଲି ଦେଉଛି ଏଇ ମଦ। ମଦକୁ ନେଇ ରାଜ୍ୟରେ ଅନେକ ଜାଗାରେ ଅନେକ ଆନ୍ଦୋଳନ ମଧ୍ୟ ହୋଇଛି। ରାଜରାସ୍ତାରେ ମହିଳାଙ୍କ ଆନ୍ଦୋଳନ ମଧ୍ୟ ଦେଖାଯାଇଛି। ନୂଆ ସରକାର ଆସିବା ପାଇଁ ରାଜ୍ୟରୁ ମଦ ବନ୍ଦ କରିବା ନେଇ ଜନତାଙ୍କ ପାଖରେ ଥିଲା ମୂଳ ମୁଦ୍ଦା। ମହିଳାମାନେ ମଧ୍ୟ ଏଥି ନିମନ୍ତେ ବେଶ ଖୁସି ପ୍ରକଟ କରିଥିଲେ। ହେଲେ ଫଳ କିନ୍ତୁ ଓଲଟା ବଦଳିଗଲା। ସରକାର ହେଲେ ମଦ ବନ୍ଦ ହେବା ପରିବର୍ତ୍ତେ ବଢ଼ିଲା କାଉଣ୍ଟର। ଆଉ ଦେଶୀ ମଦ ମାଫିଆ, ଦେଶୀ ମଦ କାରବାର। ଠିକ୍ ଏମିତି କିଛି ଦୃଶ୍ୟ ଆଜି ସକାଳ 9ଟା ସମୟରେ ଚୌଦ୍ୱାର ଥାନା ଏସ୍ଆଇ ସମରଜ୍ୟୋତି ବିଶ୍ୱାଳ ଅନ୍ୟ କର୍ମଚାରୀଙ୍କ ସହିତ ଚୌଦ୍ୱାର ଥାନା ଅନ୍ତର୍ଗତ ବିରୂପା କେନାଲ ରୋଡ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ବ୍ୟକ୍ତି ଜଣକ ଜଗତପୁର ଅଞ୍ଚଳର ମହେନ୍ଦ୍ର ରଥଙ୍କ ପୁଅ ସନ୍ତୋଷ ରଥ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ସନ୍ତୋଷ ରଥ ଏକ ଟିଭିଏସ୍ ସ୍କୁଟିରେ 25 ଲିଟର ମଦ ନେଇ ଯାଉଥିବା ବେଳେ ପୋଲିସ ସନ୍ଦେହରେ କାବୁ କରିଥିଲା। ସନ୍ତୋଷ ରଥ ନିକଟରୁ ଗୋଟିଏ ସ୍କୁଟି ଓ 25 ଲିଟର ମଦ ଜବତ କରି ଚୌଦ୍ୱାର ଥାନା କେସ୍ ନମ୍ବର 616ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ସାଧାରଣ ଭାବେ ପ୍ରଶ୍ନ ଉଠୁଛି, ବେଆଇନ ଭାବେ ଏଭଳି ନିଶା କାରବାରକୁ ନିଜର ପେସା ବନେଇ ସାଧାରଣ ମୂଲ୍ୟବାନ ଜୀବନକୁ ମରଣ ମୁହଁକୁ ଠେଲୁଛନ୍ତି। କାହା ସାହସରେ ଆଉ କିଏ ଏମାନଙ୍କର ଗଡଫାଦର, ପ୍ରଶ୍ନବାଚୀ ସୃଷ୍ଟି କରିଛି।